ଚାମ୍ପିୟନ୍ସ ଟ୍ରଫି ଦଳରେ ହେବ କି ଚେଞ୍ଜ? ବାଦ୍ ପଡ଼ିପାରନ୍ତି କି ବର୍ତ୍ତମାନ ଦଳରେ ଥିବା କିଛି ପ୍ଲେୟର? ଖେଳିବେ କି ନାହିଁ ଜସପ୍ରୀତ ବୁମରା? ଫେବୃଆରୀ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟାନ୍ସ ଟ୍ରଫି। ପାକିସ୍ତାନ ପକ୍ଷରୁ ଏହି ଆଇସିସି ଇଭେଣ୍ଟକୁ ଆୟୋଜନ କରାଯାଉଥିବା ବେଳେ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ଭାରତ। ଏଥିପାଇଁ ଭାରତୀୟ ଦଳ ଘୋଷଣା ହେବା ସହିତ ଇଂଲଣ୍ଡ ବିପକ୍ଷ ଏକଦିବସୀୟ ସିରିଜ ଖେଳି ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଦଳରେ ଏକାଧିକ ସ୍ପିନ୍ ବୋଲିଂ ଅଲରାଉଣ୍ଡର ସ୍ଥାନ ପାଇବା ସହିତ ମହମ୍ମଦ ସିରାଜଙ୍କୁ ସ୍ଥାନ ନ ମିଳିବା ଅନେକଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ତେବେ ଖେଳାଳି ପରିବର୍ତ୍ତନ ପାଇଁ ଆଉ ହାତଗଣତି ଦିନ ବାକି ରହିଥିବା ବେଳେ ଭାରତ କିଛିଟା ପରିବର୍ତ୍ତନ କରିପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ବୁମରା ଆହତ ହେବା ପରେ ବର୍ତ୍ତମାନ ସୁଦ୍ଧା ତାଙ୍କ ଆହତ ସମସ୍ୟାକୁ ନେଇ କୌଣସି ସ୍ପଷ୍ଟୀକରଣ କରିନି ବିସିସିଆଇ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ କିମ୍ବା ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍ ବେଳକୁ ବୁମରା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଦଳରେ ଏକାଧିକ ସ୍ପିନ୍ ବୋଲିଂ ଅଲରାଉଣ୍ଡର ରହିଥିବାରୁ ୱାଶିଂଟନ ସୁନ୍ଦର କିମ୍ବା କୁଲଦୀପ ଯାଦବଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିପାରେ ସୁଯୋଗ। ଦୁବାଇର ପିଚ୍ ଏବଂ କଣ୍ଡିସନକୁ ଦେଖି ଗୋଟିଏ ଫାଷ୍ଟ ବୋଲର ଭାରତୀୟ ଦଳରେ କମ୍ ରହିଛି। ଏଥିପାଇଁ ଜଣେ ଅତ୍ୟଧିକ ଫାଷ୍ଟ ବୋଲର ଭାରତୀୟ ଦଳରେ ସାମିଲ ହେବାକୁ ଦାବି କରିଛନ୍ତି କିଛି ବରିଷ୍ଠ କ୍ରିକେଟର୍ସ। ଉଭୟ ଅଧିନାୟକ ଏବଂ ଉପ ଅଧିନାୟକ ଓପନର ହୋଇଥିବାରୁ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ଲେଇଂ ଏକାଦଶରେ ସୁଯୋଗ ମିଳିବାର ସମ୍ଭାବନା କମ୍ ରହିଛି। ଏହି ପରିପ୍ରେକ୍ଷୀରେ ସେ ଦଳରେ ସ୍ଥାନ ପାଉଛନ୍ତି ନା ପରିବର୍ତ୍ତନ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।